ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ମୁଁ ଏବେ ସକାଳୁ ଗାଧେଇ ପାଧେଇକି ସବୁ କାମ ସାରିକି ଏବେ ହେୟାରକୁ ମାନେ ଆଜି କମ୍ କରୁଛି। ଆଜି ମୁଁ ଡେରିରେ ଟିକେ କମ୍ କରେ, ନହେଲେ ଗାଧେଇ ଯିବା ପୂର୍ବରୁ ସବୁବେଳେ ମୁଣ୍ଡକୁ କୁଣ୍ଡେଇ ଦିଏ, କିନ୍ତୁ ଆଜି ଟିକେ ମୋର ଲେଟ୍ ହେଇଗଲା ଗାଧେଇ ଯିବା, ତ ସେଥିପାଇଁ ମୁଁ ଆଗ ତରତର ହେଇ ଗାଧେଇବାକୁ ପଳେଇଲି। ତାପରେ ମୁଁ କହିଲି ଥାଉ, ଆସିକି ନହେଲେ କୁଣ୍ଡେଇବି। ତ ସେଠି ହେୟାର୍ କୁଣ୍ଡେଇ ସାରିକି ତାପରେ ଆସିକି ଏଠି ରୋଷେଇ ଘରେ କ'ଣ ସବୁ ରୋଷେଇ ହେବ ସେସବୁ କାମରେ ଲାଗିଗଲି। ଆଉ ଏଠି ଯାହା ସବୁ ସକାଳେ ଆମର ବ୍ୟବହାର ହେଇଥିଲା ତାକୁ ସବୁ ଅଲଗା କରିବା, କାହିଁକିନା ସକାଳେ ମୁଁ ଫଟାଫଟ ଆଗ ରୋଷେଇ ସାରି ଦେଇକି ପୁଅକୁ ଏମାନଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ପଳାଏ, ମାନେ ମୋର ଗାଧୁଆ ପାଧୁଆ ଏସବୁ କାମରେ। ଆଉ ଏଗୁଡ଼ା ଉଠେଇ ନଥାଏ, ତ ପଡ଼ିକି ରୁହେ। ତାପରେ ଆସିକି ପୁଣି ଆଉଥରେ ଉଠାଏ, ମାନେ ଲଞ୍ଚରେ ପାଇଁ ଯେତେବେଳେ ପ୍ରିପାରେସନ୍ କରିବା ଆରମ୍ଭ କରେ, ମୁଁ ସେତେବେଳୁ ହିଁ ଉଠା ଉଠି କରେ ସେଗୁଡ଼ା ସବୁ। ଆଉ ପୁଅର ଏକ୍ଜାମ୍ ଥିଲା, ସେ ସ୍କୁଲ ପଳେଇ ଯାଇଛି। ମୋର ଏବେ ମୁଁ ଏଠି ମାନେ କାମ ସବୁ ସାରିବି, ତାପରେ ତା'ର 10:30 ବେଳକୁ ଛୁଟି ହେବ, ସେ 10:30 ବେଳକୁ ଆସିବ। ଆଉ ତାକୁ ଆଜି ମୁଁ ସକାଳେ ଉପମା କରିଛି, ସକାଳେ ବ୍ରେକଫାଷ୍ଟରେ ଉପମା ଖାଇଥିଲି, ତା ପାଇଁ ବି କରିଛି, ରଖିଛି, ସେ ଆସିଲେ ଖାଇବ। କାହିଁକିନା ସକାଳେ ଟାଇମ୍ରେ ମୁଁ ଆଜି ତାକୁ ବିସ୍କୁଟ୍ ଦେଇ ଦେଇଥିଲି। ଆଜିର ସ୍କୁଲ ଟାଇମିଂ ବହୁତ କମ୍ ଥିଲା, ତ ସେଥିପାଇଁ ମୁଁ ତାକୁ ବିସ୍କୁଟ୍ ଦେଇ ଦେଇଥିଲି। ଆଉ ଆମର ଟିକେ ପଖାଳ ଭାତ ବଳିଛି, ମୁଁ ପଖାଳ ଖାଇବି, କିନ୍ତୁ ପୁଅ ଖାଇବ ଗରମ ଭାତ। ଆଉ ମୋ ପାଇଁ ପଖାଳ ମୁଁ କାଟି ଦେଇଛି, ଆଳୁ କାଟିଦେବି, ପଖାଳ ଭାତ ଆଳୁ ଭଜା କରିକି ଖାଇଦେବି। ଆଉ ଅଲଗା କିଛି ଭଜା ଭଜି ଭାଜିଥାନ୍ତି, କିନ୍ତୁ ଆଉ ଇଚ୍ଛା ନାହିଁ, ମୋ ପାଇଁ ଏକୁଟିଆ କ'ଣ କରିବି, ତ ସେଥିପାଇଁ ଆଳୁ ଭଜା ଟିକେ କରିଦେବି। ମୋତେ ଏମିତିରେ ବି ଆଳୁ ଭଜା ଭଲ ଲାଗେ। ଆପଣମାନେ ଭାବୁଥିବେ କି ସବୁଦିନ କ'ଣ ଆଳୁ ଭଜା ଖାଉଛି, କିନ୍ତୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଖାଏ। ଆଉ ସକାଳେ ମୁଁ ଏ ଉପମା କରିଥିଲି, ତାକୁ ଗୋଟେ ଜାଗାକୁ କାଢ଼ିଦେବି, କାରଣ ମୁଁ ସେଇ କଡ଼େଇରେ ଭଜା ଭାଜିବି, ତ ସେଥିପାଇଁ ସେ କଡ଼େଇଟାକୁ ଖାଲି କରିବି। ତାକୁ ପାଣି ପୁରେଇ ଟିକେ ବତୁରେଇ ଦେବି, କାହିଁକିନା ସୁଜି ଏମିତିଆ ଜିନିଷଟା ନା, ସେଇଟା ଟିକେ ରହିଗଲେ ଲାଗିକି ରହିଯାଏ, ତ ଛାଡ଼ି ନଥାଏ। ତା ଟିକେ ପାଣି ପକାଇଦେଲେ ସେ କଡ଼େଇରୁ ସେଇଟା ଛାଡ଼ିଯାଏ। ସେଥିପାଇଁ ମୁଁ ସେଇଟା ପାଣିରେ ପକାଇକି ଟିକେ ବତୁରେଇ ଦେବି। ତାପରେ ମୁଁ ଏପଟେ ଆସିକି କିଛିଟା କପଡ଼ା ମୋର ଫୋଲ୍ଡ ହେଇକି ନଥିଲା, ତ ସେଗୁଡ଼ାକ ସବୁ ଫୋଲ୍ଡ କରିକି ରଖିବି। ଏଗୁଡ଼ା ସବୁ କାଲି ରାତିରୁ ମୁଁ ମାନେ କାଲିଠୁ ନେଇ ଆସିଥିଲି, କିନ୍ତୁ ଚେୟାରରେ ପଡ଼ିଥିଲା ଆଉ ମାନେ ତାକୁ ଫୋଲ୍ଡ କରିନଥିଲି, ତ ଆଜି ସେଗୁଡ଼ା ସବୁ ଫୋଲ୍ଡ କରିକି ରଖିଦେବି। ପୁଅ ସ୍କୁଲରୁ ଆସିଗଲାଣି, ସେ ଘର ଭିତରେ ବସିକି ଖେଳୁଛି, ତାକୁ ଖାଇବାକୁ ଦେଇ ଦେଇଥିଲି, ସେ ଖାଉଥିଲା। ତାପରେ ସେ ଖେଳୁଥିବ ବସିକି ଅବିକା ବୋଧେ ଖାଉଥିଲା, ତ ବସିକି ଖାଇସାରିକି ସେ ମୁହଁ ଫୁହଁ ଧୋଇକି ଯାଇକି ଖେଳୁଛି ବୋଧେ। ତାର ଅଇଁଠା ତାଟିଆଟା ପଡ଼ିଥାଉ, ମୁଁ ଯାଇକି ଏପଟୁ କାମ ସାରିକି ଯାଇକି ସେଇଟା ଉଠେଇବି। ଆଉ ଏଠି ସବୁ କପଡ଼ା ମୋର ଅଲଗା ଅଲଗା କରିକି ସବୁ ରଖିଦେଉଛି, ତାକୁ ପୁଣି ନେଇକିନା ତା ଦେହରେ ରଖିବି। କାହିଁକିନା ଦେଖନ୍ତୁ ଆପଣମାନେ, ଶୁଖେଇକି ହିଁ ଆଣିଥିଲି, କ୍ଲିପ୍ ବି ସେଥିରେ ସେମିତି ଲାଗିଛି, ମୁଁ ଛଡ଼େଇନି ସବୁ, ସବୁଥିରେ ଏମିତି କ୍ଲିପ୍ ଲାଗିଛି। ତ କ୍ଲିପ୍ ଗୁଡ଼ାକ ମୁଁ ସବୁ ତଳେ ଆଗ ପକାଇ ଦେଉଛି, ତାପରେ ଏକା ବେଳକେ ତାକୁ ସବୁ ଉଠେଇକିନା ରଖିବି। ଆଉ ତା ପୂର୍ବରୁ ମୁଁ ଏଇଠି ସବୁ କପଡ଼ାକୁ ଫୋଲ୍ଡ କରିକି ରଖିଦେଉଛି। ଆଉ ପୁଅର ସବୁ ଅଲଗା ଅଲଗା ଡ୍ରେସ୍ ତାର ସବୁ ଯେତିକି ମୁଁ ଅଲଗା ଅଲଗା କରିକି ରଖିଦିଏ। ଆଉ ସେ ମୁଁ ଯେଉଁ ଆକ୍ଚୁଆଲି ସୁଜି ଉପମା କଥା ଆପଣମାନଙ୍କ ପାଇଁ କହୁଛି, କାହିଁକି ମୁଁ ସୁଜି ଉପମା କରିକି ରଖେ ଯେଉଁ, ସେଥିରେ ବିଟ୍ ଫିଟ୍ ପକାଏ। ଆଉ କାରଣ ଏମିତିରେ ପୁଅ ବିଟ୍ ଖାଏନି, ତ ସେଥିପାଇଁ ମୁଁ ସୁଜି ଉପମାରେ ସବୁବେଳେ ବିଟ୍ ପକାଇଦିଏ। ତ ଏଠି ମୋର କପଡ଼ା ସବୁ ଫୋଲ୍ଡ ହେଇଗଲା, ତାକୁ ନେଇକି ସବୁ ତା ଜାଗାରେ ରଖିଦେବି। ତାପରେ ଏଠି କ୍ଲିପ୍ ଗୁଡ଼ାକ ସବୁ ତଳେ ପଡ଼ିଛି, ତାକୁ ବି ଉଠେଇକି ସବୁ ରଖିଦେବି। ସୋଫା ଉପରେ ପୁଅ ଆଣିକି ତାର ସକ୍ସ ପକାଇ ଦେଇଥିଲା, ତା I card ପକାଇ ଦେଇଥିଲା, ତ ସେଗୁଡ଼ାକ ବି ମୋତେ ଉଠେଇକି ରଖିବାର ଥିଲା, କାହିଁକିନା ସେ ସେମିତି ଆସିକି ପକାଇ ଦେଇଥିଲା। ସେ ବେଳେବେଳେ ରଖିଦିଏ, ଆଉ ଆଜି ରଖିନଥିଲା, ତ ଏମିତି ସୋଫା ଉପରେ ହିଁ ପକାଇ ଦେଇଥିଲା ଖେଳ ବେଳରେ। ଆଉ କିଛିଟା ଜିନିଷ ମୋର ସଫା କରିବାକୁ ବି କାଢ଼ିବାର ଅଛି, ମାନେ ଆଜିର କପଡ଼ା ଯେତିକି ସଫା କରିବି ସେଗୁଡ଼ାକ କାଢ଼ିବି। ଆଉ ସୋଫାଟା ଟିକେ ଧୂଳି ହେଇଯାଇଥିଲା, ତ ତାକୁ ଟିକେ ଝାଡ଼ିଦେଲି। ତାପରେ ସେଇଗୁଡ଼ାକ ସବୁ କରି ମୋତେ ଏତେ କାମ କରିକି ମୋତେ ପାଣି ପିଇବାକୁ ଟିକେ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଟିକେ ବସିକି କହିଲି ନାଇଁ, ଆଗ ଟିକେ ପାଣି ପିଇବି, ତାପରେ ଯାଇକିନା ପୁଣି ଯେଉଁ କାମ ଅଛି ମୋର ସେଗୁଡ଼ା ସବୁ କରିବି। ତ ସବୁବେଳେ ପାଣି ପିଇବା ପାଇଁ ମୁଁ ଗୋଟେ ବୋତଲ ସବୁବେଳେ ପାଖରେ ରଖେ, ମାନେ ଯେତେବେଳେ ପାଣି ପିଇବି ଫଟାଫଟ, ମାନେ ଶୋଷ ଲାଗିଲା ମାନେ ପାଣି ପିଇଦିଏ ମୁଁ। ଆଉ ବୋତଲଟା ରଖିଲେ କ'ଣ କି ଆପଣ ଜାଣିପାରିବେ ଆପଣମାନେ ଦିନକୁ କେତେ ପାଣି ପିଉଛନ୍ତି। ତ ସେଥିପାଇଁ ମୋର ତ ପାଣି ପିଇବା ମଝିରେ ବହୁତ ହି କମ୍ ହେଇଯାଇଥିଲା, ବହୁତ କମ୍ ହେଇଯାଇଥିଲା। ସେଥିପାଇଁ ମୋର ବହୁତ ସାରା ପ୍ରୋବ୍ଲେମ୍ସ ବି ହେଉଥିଲା, ମାନେ ଫେସ୍ରେ ପିମ୍ପଲ୍ସ ହେଇଯାଉଥିଲା, ଆଉ ତାପରେ ମୋର କନଷ୍ଟିପେସନ୍ ବି ଟିକେ ହେଉଥିଲା। ତ ଏବେ ମୁଁ ପାଣି ପିଇବା ଟିକେ ରେଗୁଲାର କରିଛି। ଆଉ ସକାଳୁ ଗୋଟେ ମୁଁ ଏବେ ରୁଟିନ୍ ନେଇଛି କି ମୁଁ ଟିକେ ଉଷୁମ ପାଣି, ହାଲକା ଉଷୁମ ପାଣି ପିଉଛି କନଷ୍ଟିପେସନ୍ ପାଇଁ। ମୁଁ ସେଥିରେ ଅଳ୍ପ ଟିକେ ଘିଅ ମିଶାଇକିନା ପିଉଛି, ପ୍ଲସ୍ ସେଇଟା ନା ଆମ ସ୍କିନ୍କୁ ବି ହାଇଡ୍ରେଟ୍ କରିଥାଏ, ତା ସହିତ ଆମ ସ୍କିନ୍ରେ ଗୋଟେ ନ୍ୟାରିସିଂ ବି ଦେଇଥାଏ। ତ ସେଥିପାଇଁ ମୁଁ ସେଇଟା ମାନେ ଉଷୁମ ପାଣିରେ ଟିକେ ଘିଅ ଗୋଳେଇକି ଏବେ ପିଉଛି।
ଆଉ ତ ଏବେ କ'ଣ କରିଛି ନା, ଏବେ ମୋର ସବୁ କପଡ଼ା ଆଉ ଯେତିକି ଆଜି ଯାହା ସବୁ ସଫା ହେବାର ଥିଲା, ତାକୁ ସବୁ ପକେଇଲି। ଆଉ ଏଇଠି ହଜବେଣ୍ଡଙ୍କର ବି ଆସିକି ଚେକ୍ କରୁଛି କ'ଣ କ'ଣ ସବୁ ସଫା ହେବାର ଅଛି, କାହିଁକିନା ଆଜି ଯେହେତୁ ଛୁଟି ଥିଲା, ସାଟର୍ଡ଼େ ଥିଲା, ତାଙ୍କର ଛୁଟି ଅଛି ଆଜି, ସେକେଣ୍ଡ ସାଟର୍ଡ଼େ, ଆଉ ତାଙ୍କର ଛୁଟି ଅଛି। ତ ସେଥିପାଇଁ ତାଙ୍କର ଯେତିକି ପ୍ୟାଣ୍ଟ ସାର୍ଟ ଅଛି, ମୁଁ ସେଗୁଡ଼ା ସବୁ ପକେଇଦେବି, ଆଜି ସଫା କରିଦେବି, ଯେମିତି କାଲିକୁ ଆଉ କିଛି ରହିବନି। କାଲି ପୁଅର ଖାଲି ସଫା କରିବି, କାହିଁକିନା ହ୍ୱାଇଟ୍ ଗୁଡ଼ାକ ସବୁ ଗୋଟେ ଦିନରେ ସଫା କରେ, ଆଉ ଅଲଗା ଅଲଗା କଲର୍ ମାନେ କଲରଫୁଲ୍ ଜିନିଷ ସବୁ ଗୋଟେ ଦିନରେ ସଫା କରିଦିଏ, କିନ୍ତୁ ହ୍ୱାଇଟ୍ଟା ମୁଁ ଗୋଟେ ଅଲଗା ହିଁ ସଫା କରେ ସବୁବେଳେ। ତ ଏଇଠି ସବୁ କପଡ଼ାକୁ ପକେଇଦେଲି, ସର୍ଫ ପକେଇଦେଲି। ଆଉ ମୋ ପୁଅ ସବୁବେଳେ ବାଥରୁମ୍ ଯିବ, ବାଥରୁମ୍ର ଲାଇଟ୍ଟାକୁ ଅନ୍ କରିଦେଉଛି, ଗେଟ୍ଟାକୁ ଖୋଲା କରିଦେଉଛି।
ମାମା, ତୋ ଡର ଲାଗିଯାଉଛି ଏମିତି କି? ଅନେକ ଆକ୍ଟିଂ କରିଛି। ମୁଁ ସେଠି ଭିତରେ ନିଜେ ସଫା କରେ।
ଡ୍ରେସ୍ ପ୍ୟାଣ୍ଟ ଉଠେଇକି ରଖେ, ଡ୍ରେସ୍ ପ୍ୟାଣ୍ଟ ଉଠେଇଦେ।
ଆମର ଏଇଟା ବେଡରୁମ୍। ଜାଣିନି କୋଉଠି ପଡିଛି ଯାଇକି। ହଁ, ଆଣି ପଇସା କୋଉଠି ରଖିଛି ୟାର?
ତ ଘର ଭିତରେ ତ ଦେଖିଲେ ଆପଣମାନେ, ସେ କ'ଣ ହେଉଥିଲେ, ଖେଳୁଥିଲେ ଦୁଇ ଜଣ ଯାକ ମିଶିକି। ତା ସହିତ ସେ ଖାଇଥିଲା, ସେ ଅଇଁଠା ତାଟିଆଟା ବି ପଡ଼ିଥିଲା। ଆଉ ତା ଟିଫିନ୍ ବି ନେଇ ଆସିଲି ମାଜିବା ପାଇଁ। ଆଜି ନା ତା ଟିଫିନ୍ରୁ କୁଆଡ଼େ ପଡ଼ିଯାଇଥିଲା ବିସ୍କୁଟ୍ ଗୁଡ଼ାକ, ସେ କହିଲା। ଆଉ ମୋ ପୁଅ ଟୋଟାଲି ଆଜି ଟିଫିନ୍ ଖାଇନି। ସେ ସବୁବେଳେ ଟିଫିନ୍ ଫିନିଶ୍ କରିକି ଆସେ, କିନ୍ତୁ ଆଜି ସେ ଟୋଟାଲ୍ ଗୋଟେ ମାନେ ଗୋଟେ କ'ଣ ବିସ୍କୁଟ୍ ଖାଉଥିଲା, ଆଉ ହାତ ବାଜିକି ସବୁ ଯାକ ବିସ୍କୁଟ୍ ତଳେ ପଡ଼ିଗଲା। ତ ସେଥିପାଇଁ ସିଏ ଆଉ ମାନେ କିଛି ବି ଖାଇନି, ସେ ଏମିତି ମାନେ ଆସିଛି ଖାଲି ପେଟରେ। ତ ସେଥିପାଇଁ ମୁଁ ତାକୁ ଫଟାଫଟ, ସେ ଗୋଡ଼ ହାତ ଧୋଇକି ସ୍କୁଲରୁ ଆସିକି ଯେମିତି ବସିଲା, ମୁଁ ତାକୁ କହିଲି, ଧନ, ଉପମା ଖାଇଦେ, କାହିଁକିନା ଭୋକ ଲାଗୁଥିବ ତାକୁ। ତ ସେଥିପାଇଁ ଫଟାଫଟ ମୁଁ ତାକୁ ଉପମା ଦେଇଦେଲି, ଆଉ ସେ ବସିକି ତାର ଫଟାଫଟ ଖାଇଦେଲା। ଆଉ ଯାହା ବଳିଥିଲା ରଖିଦେଇଛି, ସେ ତାର ସନ୍ଧ୍ୟାବେଳକୁ ଉଠିଲେ ଖାଇଦେବ। ଆଉ ଏଇଠି ମୋର କଡ଼େଇଟାକୁ ମୁଁ ଧୋଇ ଧାଇକି ବସେଇଦେଲି ଭଜା ବସେଇବା ପାଇଁ। ତ ଏଇଠି କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଦେଇଦେବି। ଆଉ ନର୍ମାଲ୍ ଆଳୁ ଭଜା ଯେମିତି ଭାଜନ୍ତି, ସେମିତି ହିଁ ଭାଜିବି। ମୁଁ ସବୁବେଳେ ସୋରିଷ ତେଲ ୟୁଜ୍ କରେ, କିନ୍ତୁ ଏଇ ଯେଉଁ ତେଲଟା ଆମର ଛଣାଛଣି ହେଇକି ରହୁଛି, ଆଉ ଯେଉଁଟା ଯେଉଁ ଜିନିଷଟା ଛଣାଛଣି ହେଲା, ସେ ତେଲଟା ବେଶୀ ଦିନ ବି ରହିବା କଥା ନୁହଁ। ତ ସେଥିପାଇଁ ମୁଁ ସେଥିରେ ଭଜା ଭଜି କେତେବେଳେ କ'ଣ କଲେ ଭାଜିଦିଏ। ଆଉ ମୋ ପାଇଁ ଯେତେବେଳେ ମୁଁ ଭଜା ବସାଏ, ଟିକେ ଭଲ କି ମାନେ ଲଙ୍କା ଫଙ୍କା ପକେଇକି ମୁଁ ଭାଜେ। ତ ସେଥିପାଇଁ ମୁଁ ଏଇଠି ପୁରା ବଢ଼ିଆ ସେ 2ଟା ଶୁଖିଲା ଲଙ୍କା ପକେଇଦେଲି, ଫୁଟେଇଲି। ତା ସହିତ ପିଆଜ ପୁରା ବଢ଼ିଆ ସେ ଦେଇଥିଲି। ଆଉ ଆଳୁ ଭଜା ମୁଁ କାଟିକି ଆଳୁ ଧୋଇ ଧାଇକି ପୁରା ଜାଗାରେ ଗୋଟେ ରଖିଦେଇଥିଲି, ତ ଆଳୁ ଭଜା ଭାଜିବା ପାଇଁ। ତ ଫଟାଫଟ ତାକୁ ଧୋଇ ଧାଇକି ରଖିଦେଇଥିଲି। ତ ତାକୁ ଏଗୁଡ଼ା ଭାଜି ହେଇଗଲା ପରେ ଆଳୁ ପକେଇଦେବା। ସେଠି ଭଜା ବସେଇ ଦେଇକି ବାସନ ଗୁଡ଼ାକ ସବୁ ତା ଜାଗାରେ ରଖିଦିଏ, କାହିଁକିନା ମୁଁ ମାଜିକିନା ବାସନ ଗୁଡ଼ାକ ଏମିତି ସାଇଡ଼୍ରେ ଥୋଇ ଦେଇଥାଏ। ତା'ର ଟିକେ ପାଣି ଗୁଡ଼ାକ ଯେଉଁ ଥାଏ, ସେଗୁଡ଼ା ନିଗିଡ଼ି ଗଲେ ମୁଁ ତାକୁ ଷ୍ଟାଣ୍ଡରେ ରଖିବି, ନହେଲେ ଷ୍ଟାଣ୍ଡଟା ନା ପାଣି ରହି ରହି ପଡ଼ି ପଡ଼ି ଜଙ୍କ ଖାଇଯିବ। ଏମିତିରେ ବି ଆମର ଖାଇଗଲାଣି ସେଗୁଟା ଜଙ୍କ, ବହୁତ ଦିନ ହେଲାଣି ନା, 5 ବର୍ଷର ହେଲାଣି ଏଇ ଷ୍ଟାଣ୍ଡଟା। ଆଉ ସେ ଟିକେ ଟିକେ ଜଙ୍କ ଖାଇଲା ଭଳିଆ ହେଇଯାଇଛି ତଳଟା ତାର ଖାଲି, ଆଉ ସବୁ ଭଲ ଅଛି।
ସାଙ୍ଗମାନେ, ମୋ ସନ୍ଧ୍ୟା ବେଳର ଏଇଟା ହେଉଛି ସ୍ନାକ୍ସ, କିଛିଟା ଫାଳ ଫାଳ ବାଲା ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍। ତା ସାଙ୍ଗରେ ମୁଁ ଏଇଠି ଆଣିଛି ମୁଢ଼ି ଆଉ ମିକ୍ସଚର୍ ତଳେ ଅଛି, ଆଉ ଏଇଠି ମୋର ଚାହା। ତ ସନ୍ଧ୍ୟାବେଳେ ମୁଁ ଏଇଟା ଖାଇବି ୟାକୁ, ତାପରେ ପୁଅକୁ ଟିକେ ପାଠ ପଢ଼େଇବି, ଆଉ ତାପରେ ରୋଷେଇ କରା ହେବ ରାତିରେ। ଦେଖିବା କ'ଣ ଗୋଟେ କରିବି। ମଟର ବତୁରେଇଛି, ମଟର ତରକାରୀ କରିଦେବି, ଆଉ ଗୋଟେ ଦେଖିବା କ'ଣ କରିବା। ଆଉ ହେଲା, ଦେଖୁଥାନ୍ତୁ ସେମିତି। ହଁ, ତାକୁ ପାଠ ଦେଇଛି, ସେ ବସିକି ପାଠ କରୁଛି। ବାବୁ ଆମର ପାଠ କରୁଛନ୍ତି।
କରିବି ସାର୍।
ଏତେ ଗୁଡ଼ା କରିସାରିଲାଣି। ମୁଁ ଆଉ ଦେଖିବାକୁ ତାକୁ ଦେଇଦେଲି। ମୁଁ କହିଲି, ବାବା, ତୁ ବସିକି ଲେଖେ, ମୁଁ ବସିଛି ଯେ ତାକୁ ଦଉଛି ପାଠ, ସେ ତାର କରୁଛି। ଆଉ
ମାନେ ମେକ୍ କରେକ୍ଟ ମାନେ?
କରେକ୍ଟ କରିକି ଲେଖିବୁ ଏଇଟା ଏମିତି କରିକି ରିଆରେଞ୍ଜ।
ମାନେ Rearrange ଭଳିଆ।
ହଁ, ରିଆରେଞ୍ଜ ଟାଇପ୍ର କରେ।
This is a rose.
Very good.
ଅବିକା ରାତି ହେଇଗଲାଣି ଆଉ ଡିନର୍ ଟାଇମ୍ ହେଇଗଲାଣି, ମାନେ ଟାଇମ୍ ଆକ୍ଚୁଆଲି ହେଇନି, ରୋଷେଇ କରିବା ଟାଇମ୍ ହେଇଗଲାଣି। ତ ମୁଁ ଆଜି ରାତିରେ କ'ଣ ତିଆରି କରିବି, ସେଇଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ମଟର ଖରାବେଳେ ବତୁରେଇଥିଲି, ତ ମଟର ଆଜି ତରକାରୀ କରିଦେବି। ଆଉ ଏଠି ବିରି ବତୁରେଇଛି, କ'ଣ ପାଇଁ ସେଇଟା ଆପଣମାନେ କାଲି ଜାଣିବାକୁ ପାଇବେ। ତ ଏଇଟା ବିରି ବତୁରେଇ ଦେଇଛି, ଆଉ ଏଇଠି ମୁଁ ମଟର ବତୁରେଇଛି, ମଟର ତରକାରୀ କରିବି। ତ ବାସ୍ ଏତିକି। ତାକୁ ଯାଉଛି ଫଟାଫଟ ସିଝେଇ ଦେବି। ପ୍ରେସର କୁକର୍ କାଢ଼ି ଦେଇଛି, ତାକୁ ଧୋଇ ଧାଇକି ସିଝେଇକି ତରକାରୀ ବସେଇଦେବି। ଅଟା କାଢ଼ି ଦେଇଛି, ତାକୁ ଅବିକା ଚକଟିବି। ତ ଅଟାଟାକୁ ପ୍ରଥମେ ଆମେ ଚକଟି ଦେବା, ତାପରେ ଦେଖିବା। ତ ମୁଁ ଏଇଠି ଅଟା ସବୁ ଚକଟିକି ନେଇ ଆସିଛି।
ତାପରେ ଏଇଟାକୁ ଜାଗାଟାକୁ ଖାଲି କଲେ ମୁଁ ଏଇ ଜାଗାରେ ପୁଣି ରୁଟି ମାନେ ବେଲିବି, ତ ସେଥିପାଇଁ ସବୁ ଅଲଗା ଅଲଗା କରିକି ରଖୁଛି। ତା ସହିତ ମୋର ଟିକେ ଆଗରେ ସାମ୍ନାରେ ଭିଡ଼ିଓ ଚଲେଇ ଦେଇଛି ବସ୍, ମାନେ ଖାଲିରେ ସେମିତି ଭଲ ଲାଗିବନି, ତ ସେଥିପାଇଁ ଭିଡ଼ିଓ ଦେଖି ଦେଖିକା ମୁଁ ରୋଷେଇ କରିଦିଏ, ନହେଲେ କାହା ସାଙ୍ଗରେ ଗପି ଗପି ଫୋନ୍ରେ ରୋଷେଇ କରିଦିଏ। ଯେହେତୁ ମୋ ଫୋନ୍ରେ ଅବିକା ମୁଁ ଭିଡ଼ିଓ କରୁଛି, ତ ସେଥିପାଇଁ ମୁଁ ଆଉ ଗପି ତ ପାରୁନି, ସେଥିପାଇଁ ଭିଡ଼ିଓ ଲଗେଇ ଦେଇକିନା ମୁଁ ରୋଷେଇ କରିବା ଆରମ୍ଭ କରେ। ଆଉ ଏଇଠି ଗୋଟେ ତଳେ ଆସନ ଭଳିଆ ଅଛି, ସେ ଆସନଟାକୁ ଏବେ ପକାଇ ଦେଉଛି, କାହିଁକିନା ମୁଁ ଯଦି ଆସନ ନ ପକାଉଛି ନା, ସେ ତଳଟା ପୁରା ଅଟା ହେଇଯାଉଛି ଆଉ ମାନେ ଭଲ ଲାଗୁନି। 10 ଥର ଖରାପ ମାନେ ଅଟା ପଡ଼ିକି ପୁରା ଅସନା ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ଆଗ ଗୋଟେ ଆସନ ପକାଇ ଦେଉଛି, ତା ଉପରେ ରୁଟି ବେଲୁଛି। ଆଉ ଏଇଟା ସରିଗଲା ପରେ ଆସନଟାକୁ ଝାଡ଼ି ଝୁଡ଼ିକି ଥୋଇ ଦେଉଛି। ସପ୍ତାହକୁ ଥରେ ଲେଖା ସେ ଆସନଟାକୁ ଧୋଇ ଦେଇକି ତାକୁ ମାନେ ଭଲରେ ସଫା କରିକି ଶୁଖେଇଦେବ, ହେଇଯିବ। ନହେଲେ ଅଟା ଗୁଣ୍ଡି ରହି ରହିକି ଆସନଟା ବି ଖରାପ ହେଇଯାଏ ନା, ତ ସେଥିପାଇଁ ଆସନଟାକୁ ବି ସଫା କରିବା ଦରକାର। ତ ସେଥିପାଇଁ ମୁଁ ଫଟାଫଟ ଏଠି ରୁଟି ଗୁଡ଼ାକ ସବୁ ଯେତିକି ଥିଲା ବେଲିଦେଲି। ଆକ୍ଚୁଆଲି ମୁଁ ଏତେ ରୁଟି କରିଛି, କିନ୍ତୁ ଖାଇ ହେବ କି ନାହିଁ ମୁଁ ଜାଣିନି, କାହିଁକିନା ମୋ ପୁଅ ଶୋଇପଡ଼ିଲାଣି। ଆଉ ସେ ଶୋଇଥିଲେ ନା ଖାଇବନି ଭଲସେ। ଯଦି ସେ ଶୋଇପଡ଼ିଲା ତାହେଲେ ସେ ଠିକ୍ସେ ଖାଇବନି। ଯଦି ସେ ଚେଇଁଥାନ୍ତା ତାହେଲେ ମୁଁ ଯେଉଁ ମଟର ତରକାରୀ ଆଜି କରିଛି, ସେ ତା'ର ବଢ଼ିଆ ସେ ମାନେ ଖାଇଥାନ୍ତା, ଆରାମସେ ଖାଇ ଦେଇଥାନ୍ତା, ତିନିଟା ଚାରିଟା ରୁଟି ଖାଇଥାନ୍ତା। କିନ୍ତୁ ମୁଁ ଆଜି ମାନେ ମଟର ତରକାରୀ କରିଛି, ତା'ର ଫେଭରେଟ୍ ଜିନିଷ କରିଛି, କିନ୍ତୁ କହିବାକୁ ଗଲେ ସେ ଶୋଇପଡ଼ିଛି। ଆଉ ସେ କେତେଟା ରୁଟି ଖାଇବ ମୁଁ କହିପାରିବିନି, ମାନେ 2ଟା ହିଁ ବୋଧେ ଖାଇବ କି ଗୋଟେ ହିଁ ଖାଇବ, ଉଠିଲେ ତ ଖାଇବ। ତ ସେଥିପାଇଁ ତାକୁ ତ ଶୋଇଛି ସିଏ, ତାକୁ ମୁଁ ଡାକିନି। ଆଉ ଏଇଠି ଅଟା କିଛିଟା ବଳିଥିଲା, ତାକୁ ବି ମୁଁ ମାନେ ତାଟିଆରେ ପୂରେଇକି ଫ୍ରିଜରେ ରଖିଦେଲି। ଆଉ ଏଇଠି ସେଗୁଡ଼ାକ ସବୁ ଖାଲି କରିକି ରଖିଦେବି ତା ଜାଗାରେ, ଉଠେଇ ଉଠେଇକି ସାଙ୍ଗେ ସାଙ୍ଗେ ରଖିଦେବି, ନହେଲେ ସେଇଟା ପଡ଼ିକି ରହିଲେ ଭଲ ଦେଖାଯିବନି। କିଏ ଗୋଟେ ଘରକୁ ପଳେଇ ଆସିବ, କହିବ ୟାଙ୍କ ଘର ଏମିତି ଅସନା ମସନା କରିକି ରଖୁଛନ୍ତି। ତ ମୋତେ ଭଲ ଲାଗେନି ସେମିତି। ତ ସେଥିପାଇଁ ଫଟାଫଟ ତାକୁ ଉଠେଇ ଆଠେଇକି ଅଟା ଝାଡ଼ିକି ରଖିଦେଲି। ଆଉ ଏଇଠି ସେ ଯେଉଁ ମୁଁ ତରକାରୀ କରିବା ପାଇଁ ଅଦା ଆଉ ରସୁଣକୁ ନେଇ ଆସିଥିଲି, ବାଟିକି କରିବି ବୋଲି ଭାବୁଥିଲି, ତାପରେ କହିଲି ଥାଉ, ରାତି ଟାଇମ୍ ଆଉ ବାଟିକି କ'ଣ ପାଇଁ କରିବି, ସେମିତି ଛେଚିକି ମାନେ ତରକାରୀ କରିଦେବି। ତ ସେଥିପାଇଁ ମୁଁ ଅଦା ଆଉ ରସୁଣକୁ ଏଠି ସବୁ ଛଡ଼େଇ ଦେଉଛି, ଛଡ଼େଇକି ତାକୁ ଅଲଗା ରଖିଦେବି। ପିଆଜଟାକୁ ଅଲଗା କାଟିବି, ଆଉ ଏଗୁଡ଼ାକ ସବୁ ଛଡ଼େଇକିନା ତାକୁ ଛେଚିକିନା ତରକାରୀ କରିବି। ଏଇଠି ମୁଁ ଗୋଟେ ପିଆଜ ନେଇଛି, ଗୋଟେ ପିଆଜ ପୁରା ତରକାରୀରେ ପକାଇବି, କାହିଁକିନା ମୁଁ ରସୁଣର କ୍ୱାଣ୍ଟିଟି ଟିକେ କମ୍ ନେଇଥିଲି, 8ରୁ 10 କୋଲା ରସୁଣ ଜମାରୁ ନେଇଛି। ଆଉ ତ ସେଥିପାଇଁ ମୁଁ ପିଆଜ ଏଠି ଗୋଟେ ପୁରା ପକାଇବି। ଆଉ ତରକାରୀ ବି ମଟର ତରକାରୀଟା ଆମେ ଯଦି ବାଟିକି ନ କରୁଛେ ତ ପିଆଜ ଟିକେ ଅଧିକା ପକାଇବାଟା ବି ଠିକ୍। ତ ସେଥିପାଇଁ ମୁଁ ଆଗ ପିଆଜକୁ ଫଟାଫଟ କାଟିଦେଲି। ଏଇ ଯେଉଁ ଚପିଂ ବୋର୍ଡ଼ଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଉ ଏଇ ଚପିଂ ବୋର୍ଡ଼ଟା ମୋର ବହୁତ ବର୍ଷ ହେଲା ମାନେ ୟୁଜ୍ ହେଉଛି। ମୁଁ ଆଜିକୁ ଯେବେଠୁ ମୋ କୁକିଂ ଚ୍ୟାନେଲ୍ ଆରମ୍ଭ କରିଥିଲି, ମୁଁ ସେବେଠୁ ଏଇଟା ଅର୍ଡ଼ର କରିଥିଲି। ଆଉ ତ ସେଇଟା ମୋର ଏବେ ଯାଏଁ ପୁରା ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ବି ସେଥିରେ ଗୋଟେ କାଟି ଦେଇଛି। ଆଉ ଏଇ ଯେଉଁ ଅଦା ରସୁଣକୁ ନେଇଥିଲି, ତାକୁ ମୁଁ ଏବେ ଛେଚିଦେବି, ଛେଚିକି ସେଥିରେ ପକା ହେବ। ଏବେ ମୁଁ ମଟର ତରକାରୀ ବସେଇବି। ତ ସୋରିଷ ତେଲ ଟିକେ ପକାଇଦେଲି, ଟିକେ ଗୋଟା ମସଲା ସେଥିରେ ପକାଇଦେଲି। ଆଉ ତରକାରୀ ଆଇଟମ୍ରେ ଟିକେ ଗୋଟା ଗରମ ମସଲା ପକାଇଲେ ଭଲ ଲାଗେ। ତ ପିଆଜ ଫିଆଜ ପକାଇକିନା ତାକୁ ଟିକେ ପିଆଜଟା ମାନେ ଗୋଲ୍ଡେନ୍ କଲର୍ ହେଲା ବେଳକୁ ସେଥିରେ ଟମାଟୋ ପକାଇଦେବା। ଯେଉଁ ଆମେ ଛେଚା ମସଲା ଯେତେବେଳେ କରୁ, ପିଆଜକୁ ବେଶୀ ଆମେ ଭାଜିବାନି, ନହେଲେ ପିଆଜ ପୋଡ଼ିଯିବ ଆଉ ତରକାରୀ ପିତାଳିଆ ଲାଗେ। ତ ସେଥିପାଇଁ ମୁଁ ଅଳ୍ପ ହିଁ ମାନେ ପକାଇଛି, ପିଆଜ ଅଳ୍ପ ହିଁ ଭାଜିଛି। ତାପରେ ସାଙ୍ଗେ ସାଙ୍ଗେ ଟମାଟୋ ଆଉ ସେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ତାକୁ ପକାଇଦେଲି। ଆଉ ଟିକେ ସଫ୍ଟ ହେବା ପାଇଁ ମୁଁ ଏଠି ଟିକେ ଲୁଣ ବି ପକାଇ ଦେଇଛି, ଏକାବେଳକେ ପକାଇ ଦେଇଛି ଆଉ ପଛରେ ପକାଇବିନି। ତ ଏକାବେଳକେ ମୁଁ ସେଥିପାଇଁ ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି। ଆଉ ଅଳ୍ପ ଟିକେ ପାଣି ଦେଇଦେଲି, କାହିଁକିନା ଛେଚା ମସଲାରେ ଯେହେତୁ କରାହେଉଛି ନା, ତଳଟା ଟିକେ ଲାଗିଯିବାର ସମ୍ଭାବନା ଅଛି। ତ ସେଥିପାଇଁ ପାଣି ଟିକେ ଦେଇଦେଇକି ସେଥିରେ ହଳଦୀ ଆଉ ଅଳ୍ପ ଲଙ୍କାଗୁଣ୍ଡ ଆମର ପକାଇଲି, ବହୁତ ହି କମ୍ ଲଙ୍କାଗୁଣ୍ଡ ମୁଁ ଏଠି ପକାଇଛି। ଆଉ ଯଦି ଆପଣମାନେ ଅଧିକା ଖାଉଥିବେ ତାହେଲେ ପକାଇ ପାରିବେ। ଚିକେନ୍ ମସଲା ଫିକେନ୍ ମସଲା କିଛି ଆମର ନଥିଲା, ବିରିୟାନୀ ମସଲା ଗୋଟେ ଅଛି, କିନ୍ତୁ ସେଥିରେ ପକାଇଲିନି ସେଇଟାକୁ। ମୁଁ ଏଠି କରି ପାଉଡ଼ର ଟିକେ ପକାଇ ଦେଇଥିଲି। ତ ଏଇଟା କରିକି ତା ତରକାରୀ ଫଟାଫଟ ଆମର ଏଇଠି ମସଲା କଷି ହେଇଗଲାଣି। ତ ମଟର ସିଝେଇକି ରଖିଥିଲି, ତାକୁ ସେଥିରେ ପକାଇଦେବା। ଆଉ ଏଇ ମଟର ତରକାରୀଟା ମୁଁ ଏକାବେଳକେ କରିଛି, ଯେମିତି ଆଜି ବି ଖିଆ ହେବ ଆଉ କାଲି ବି ଖିଆ ହେବ, ସେଇ ହିସାବରେ କରିଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.